ରାତି ପାହିଲେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ଲାଗୁ ହୋଇଛି ସାଇଲେନ୍ସ ପିରିୟଡ଼। ଏହି ସମୟ ହେଉଛି ଘଡ଼ିସନ୍ଧିର ସମୟ। ତେଣୁ ପୋଲିସ ପ୍ରଶାସନର ନଜର ପ୍ରାର୍ଥୀ ଓ ସେମାନଙ୍କ ସମର୍ଥକଙ୍କ ଉପରେ। ଯେମିତି ଭୋଟରଙ୍କୁ ପ୍ରଲୋଭିତ କରିବାକୁ ପ୍ରାର୍ଥୀଙ୍କ ଦ୍ୱାରା ଟଙ୍କା ବଣ୍ଟା ନ ହେବ, ତାକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ହେଲେ ଖୋର୍ଦ୍ଧା ବିଧାନସଭା ମଣ୍ଡଳୀର ଟାଙ୍ଗୀ ବ୍ଲକରେ ଟଙ୍କା ବଣ୍ଟାର ଅଭିଯୋଗ ଆସିଛି। ବ୍ଲକ ଅଧ୍ୟକ୍ଷା କୃଷ୍ଣା ପାଣି ନିଜେ ବଡ଼ପାରି ପଞ୍ଚାୟତ ଭୋବରା ଗାଁରେ ଟଙ୍କା ବାଣ୍ଟୁଥିବା ବେଳେ ଧରାପଡ଼ିଛନ୍ତି ଗ୍ରାମବାସୀଙ୍କ ହାତରେ। ଜନୈକା ମହିଳାଙ୍କ ଘରକୁ ଅଧ୍ୟକ୍ଷା ପହଞ୍ଚିବା ପରେ ଏକାଧିକ ମହିଳା ସେ ଘରକୁ ଯାଇଥିଲେ। ଏବେ ସାଇଲେନ୍ସ ପିରିୟଡ଼ ଚାଲିଥିବା ବେଳେ ଅଧ୍ୟକ୍ଷାଙ୍କ ଏମିତି ଆସିବା ଓ ସେଠାକୁ ଅନ୍ୟମାନେ ଯିବାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଥିଲା ସନ୍ଦେହ। ସମସ୍ତେ ଏକତ୍ରିତ ହୋଇ ସେହି ଘରକୁ ଘେରାବନ୍ଦୀ କରି ରଖିବା ସହ ଟାଙ୍ଗୀ ପୋଲିସକୁ ସୂଚନା ଦେଇଥିଲେ। ପ୍ରାୟ ଅଧଘଣ୍ଟା ପରେ ପୋଲିସ ଆସି ପହଞ୍ଚିଥିଲା ଗାଁରେ। ଅଧ୍ୟକ୍ଷାଙ୍କୁ ପୋଲିସ ବାହାରକୁ ଆଣିଥିଲା। ହେଲେ ଲୋକଙ୍କ ଅଭିଯୋଗକୁ ମ୍ୟାଡାମ ପାଣି ଖୋଲାଖୋଲି ଖଣ୍ଡନ କରିଦେଇଥିଲେ। ପୋଲିସ ଅଧ୍ୟକ୍ଷା କିମ୍ବା ଉକ୍ତ ଘରର ଯାଞ୍ଚ ନ କରି ଅଧ୍ୟକ୍ଷାଙ୍କୁ ସେଠାରୁ ସୁରକ୍ଷିତ ନେଇ ତାଙ୍କ ନାଲି ରଙ୍ଗର କାରରେ ବସାଇ ସେଠାରୁ ପଠାଇ ଦେଇଥିଲା। ଗାଡ଼ିରେ ବସି ମ୍ୟାଡାମ ଲୋକଙ୍କ ସହ ବେତଣ୍ଡା ଯୁକ୍ତି କରି କରି ଚାଲି ଯାଇଥିଲେ। ହେଲେ ପୋଲିସର ଏପରି କାର୍ଯ୍ୟକୁ ନେଇ ଲୋକଙ୍କ ସନ୍ଦେହ ଆହୁରି ଘନୀଭୂତ ହୋଇଛି। ବିଜେଡିକୁ ଡରି ପୋଲିସ ଏମିତି ପକ୍ଷପାତିତା କରିଥିବା ଅଭିଯୋଗ ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।